ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅସ୍ପଷ୍ଟ ରହିଛି। ତେବେ ଟଳି ଯାଇପାରେ ବାତ୍ୟା ବିପଦ। ସ୍ଥଳଭାଗ ଛୁଇଁବା ଆଗରୁ ସମୁଦ୍ର ଭିତରେ ମିଳେଇ ଯାଇପାରେ ସମ୍ଭାବ୍ୟ ବାତ୍ୟା। ଓଡ଼ିଶା ଉପକୂଳ ଆଖପାଖକୁ ବି ଏହା ଆସିନପାରେ। ଆନ୍ଧ୍ର ଉପକୂଳ ପାଖକୁ ଆସିବା ପରେ ଆସନ୍ତା 11 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ଦୁର୍ବଳ ହେବ। ପାଣିପାଗର ଏଭଳି ପୂର୍ବାନୁମାନ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଜିଏଫ୍ଏସ୍ ଚାର୍ଟରେ ଦର୍ଶାଯାଇଛି, ଲଘୁଚାପ ବାତ୍ୟା ରୂପ ନେବା ପରେ 10 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ସମୁଦ୍ର ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ। 11 ତାରିଖ ବେଳକୁ ଗତିପଥ ବଦଳିଯିବ, ଉତ୍ତର ପୂର୍ବ ଦିଗ ମୁହାଁଇ ଉପକୂଳଠାରୁ ଦୂରେଇ ଯିବ। 12 ତାରିଖ ବେଳକୁ ପୁରା ଦୁର୍ବଳ ଅବସ୍ଥାରେ ସମୁଦ୍ର ଭିତରେ ଥିବ। 13 ତାରିଖରେ କିଛି ନଥିବ। ସେପଟେ ୟୁରୋପିଆନ୍ ECMWF model May 9 ଓ 10 ତାରିଖ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି। ସେଭଳି ଆମେରିକାନ ଜିଏଫ୍ଏସ୍ ମଡେଲ 10 ଏବଂ 11 ତାରିଖ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି।